ଆମେ ବାସ୍ତବରେ ଏ ଯେଉଁ ପ୍ରତିଶୋଧ ନେବା ରାଜନୀତିରେ କେବେ ବି ବିଶ୍ୱାସ କରୁନା। ଆଜି କଥା ହେଇଛି, ଗତ ବର୍ଷମାନଙ୍କ ଭିତରେ, ପାଖାପାଖି ଗତ 3-4 ବର୍ଷ ଭିତରେ ଆମ ପାଖେ ଯାହା ଖବର ଅଛି, କେବେ କୌଣସି ପେଟ୍ରୋଲ ପମ୍ପ, ଗ୍ୟାସ୍ ଏଜେନ୍ସିରେ ଭିଜିଲାନ୍ସ ରେଡ୍ ହେଇନଥିଲା। ସେ ଭିଜିଲାନ୍ସ ବିଭାଗ କ'ଣ ପାଇଁ, କ'ଣ ପ୍ରାଇମା ଫାସି, କ'ଣ ଏଭିଡେନ୍ସ ଭିଜିଲାନ୍ସ ବିଭାଗ ପାଖରେ ଆସିଲା, ଭିଜିଲାନ୍ସ ବିଭାଗ ତାକୁ ଆଜି ପାଖାପାଖି 27-28ଟି ଜାଗାରେ ସବୁଯାକ ପେଟ୍ରୋଲ ପମ୍ପ ଏବଂ ଗୋଟିଏ ଗ୍ୟାସ୍ ଏଜେନ୍ସିରେ ଯେଉଁଭଳି ଭାବରେ ରେଡ୍ କରିଛନ୍ତି ଆଜି, ସେ କଥା ଭିଜିଲାନ୍ସ ବିଭାଗ ହିଁ ତାର ଉତ୍ତର ଦେବା ଉଚିତ ନିଶ୍ଚିତ ଭାବରେ। ଏବଂ ଏଥିରେ ଭିଜିଲାନ୍ସ ବିଭାଗ କାହା ଚାପର ବଶବର୍ତ୍ତୀ ହେଇ କରିଛି କି ନିଜେ କରିଛି, ସେ କଥା ଭିଜିଲାନ୍ସ ବିଭାଗ ତାର ଉତ୍ତର ଦେବ। କିନ୍ତୁ ଆମେ ଏକଥା ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ଭିଜିଲାନ୍ସ ବିଭାଗ ତାର ରେଡ୍, ତା କାର୍ଯ୍ୟ କରିଛି। ସେଥିରେ କାହାର ଭୂମିକା କ'ଣ ଅଛି ସିଏ ବାବଦରେ ଆମେ ଟିପ୍ପଣୀ ଦେବାକୁ ଚାହୁଁନାହୁଁ। କିନ୍ତୁ ଆମେ ଗୋଟିଏ କଥା ବହୁତ ସ୍ପଷ୍ଟତାର ସହିତ କହୁଛୁ ଯେ ଆଇନକୁ ତା ବାଟରେ ଯିବା ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସବୁ ପ୍ରକାର ସହଯୋଗ କରିବ ଏବଂ ଆଇନ ତା ରାସ୍ତାରେ ଯିବା ପାଇଁ ଆମେ ନିଶ୍ଚିତ ଭାବରେ ଭିଜିଲାନ୍ସ ବିଭାଗ ପାଖରେ ବି ଦାବି କରିବୁ ଯେ ଆଇନକୁ ତାର ପ୍ରଚଳିତ ରାସ୍ତାରେ ଚାଲିବା ପାଇଁ ଥରେ ଦିଆଯାଉ। ସେଇଥିପାଇଁ ତ ସେ ବାବଦରେ ମୁଁ ଏତିକି ସ୍ପଷ୍ଟ ଭାବରେ କହିବି ଯେ ଆମେ ବାସ୍ତବରେ ଆଇନ ତା ରାସ୍ତାରେ ଯାଉ ଏବଂ ଯଦି କାହାର ସେଥିରେ ଦୋଷ ଅଛି, ଯଦି କାହାର କିଛି ଅସୁବିଧା ଅଛି, ସେ ଦଣ୍ଡିତ ହଉ। ଆମର ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ସେଇ ପ୍ରିନ୍ସିପଲରେ ହିଁ ବିଶ୍ୱାସ କରେ। ତେଣୁକରି ରାଜ୍ୟ ସରକାରଙ୍କର ସେଥିରେ ଭୂମିକା ଅଛି କି ଭିଜିଲାନ୍ସ ବିଭାଗର ଭୂମିକା ଅଛି, ସେ ବାବଦରେ କୌଣସି ଟିପ୍ପଣୀ ଆମେ ଦେବାକୁ ଚାହୁଁନାହୁଁ। ଆମେ ଚାହୁଁଛୁ ଯେ ଆଇନ ଠିକ ରାସ୍ତାରେ ଚାଲୁ, ସେ ପାଇଁ ଯାହା ସହଯୋଗ ଦରକାର ଆମେ ନିଶ୍ଚିତ ଭାବରେ ସେ ସହଯୋଗ କରିବୁ। ନାଇଁ, ଦେଖନ୍ତୁ, ପ୍ରକାଶ ମିଶ୍ରଙ୍କ ଭଳିଆ ଅନେକ କେସ୍ କରିଛନ୍ତି ଏ ସରକାର, ପ୍ରକାଶ ମିଶ୍ରଙ୍କ ଭଳିଆ ଅନେକ କେସ୍ କରିଛନ୍ତି। ତେଣୁକରି ୟାଙ୍କ ପାଇଁ ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ଆମେ ସେ ବାବଦରେ କହିବାକୁ ଚାହୁଁ, ଯଦି ବାସ୍ତବରେ ଭିଜିଲାନ୍ସ ପାଖରେ କିଛି ଏଭିଡେନ୍ସ ଅଛି, ବାସ୍ତବରେ କିଛି ପ୍ରାଇମା ଫେସି ଏଷ୍ଟାବ୍ଲିଶ ହେଉଛି, ଭିଜିଲାନ୍ସ ଆଇନକୁ ଠିକଣା ରାସ୍ତାରେ ନେଇକି ଚାଲୁ, ଅନ୍ତତଃ କୌଣସି ପ୍ରକାର ଚାପର ବଶବର୍ତ୍ତୀ ହେଇକି ଅଲଗା ଏପଟ ସେପଟ କାର୍ଯ୍ୟ କିଛି ନ କରୁ। ଆଉ ଯଦି ଆଇନର ରାସ୍ତାରେ ଚାଲିବ, ସବୁ ପ୍ରକାର ସହଯୋଗ ଭାରତୀୟ ଜନତା ପାର୍ଟି ଦେବ ନିଶ୍ଚିତ ଭାବରେ। ପ୍ରାୟତଃ 95% ଟିକେଟ ବଣ୍ଟନ ସରିଲାଣି ଏବଂ ଆମର କିଛି ଜାଗାରେ ତ ପ୍ରାର୍ଥୀପତ୍ର ଦାଖଲ ବି କରିସାରିଲେଣି। ମ୍ୟାକ୍ସିମମ୍ ପ୍ରାର୍ଥୀପତ୍ର ଦାଖଲ 16 ଏବଂ 17 ତାରିଖରେ ବିଭିନ୍ନ ଅଞ୍ଚଳରେ କରିବେ।